ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଦୂର କରିବାକୁ ଗଠନ ହୋଇଛି ଅନ୍ତରୀଣ ସରକାର। ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କୁ ଅନ୍ତରୀଣ ସରକାରର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ରାଷ୍ଟ୍ରପତିଙ୍କ ସଚିବ ଏହି ସୂଚନା ଦେଇଛନ୍ତି। ୟୁନୁସ ମଧ୍ୟ ଏଥିରେ ରାଜି ହୋଇଛନ୍ତି। ଅନ୍ତରୀଣ ସରକାର ଚଳାଇବା ଲାଗି ଗତକାଲି ତାଙ୍କୁ ନେତା ଭାବେ ମନୋନୀତ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଗତକାଲି ରାତି ସୁଦ୍ଧା ଅନ୍ତରୀଣ ସରକାର ଗଠନ ହେବ ବୋଲି ସେନାଧ୍ୟକ୍ଷ ସୂଚନା ଦେଇଥିଲେ। ଏଥିପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିବାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମୁଖ୍ୟ ବିରୋଧୀ ଦଳ ନେତ୍ରୀ ଖାଲେଦା ଜିଆଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ବ୍ୟାପକ ବିଚାର ଆଲୋଚନା ପରେ ଗତକାଲି ବିଳମ୍ବିତ ରାତିରେ ୟୁନୁସଙ୍କ ନାଁ ଘୋଷଣା କରାଯାଇଛି। ଏବେ ଦେଶରେ ହିଂସା ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ତେବେ ରାଜଧାନୀ ଢାକାରେ ଆହୁରି 100 ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହିଂସାକାଣ୍ଡରେ ମୋଟ 440 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଏବେ ବି ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ, ଲୁଟପାଟ ଜାରି ରହିଛି। ଏପଟେ ହସିନାଙ୍କ ଭବିଷ୍ୟତ ନେଇ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ବ୍ରିଟେନ ଆଶ୍ରୟ ଦେବାକୁ ମନା କରିବା ପରେ ହସିନାଙ୍କ ଚିନ୍ତା ବଢ଼ିଛି। ସେ କେଉଁ ଦେଶକୁ ଯାଇ ଆଶ୍ରୟ ନେବେ ସେ ସମ୍ପର୍କରେ ବିଚାର କରୁଥିବା ଜଣାପଡ଼ିଛି। ଏହାରି ଭିତରେ ସେ ଫିନଲାଣ୍ଡ ଯାଇପାରନ୍ତି ବୋଲି ସୂଚନା ମିଳିଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନ ନେବା ଯାଏଁ ସେ ଭାରତରେ ରହିବେ।
ଅମରେନ୍ଦ୍ର ଖଟୁଆ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସେ ଖଟୁଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ବର୍ତ୍ତମାନ ବାଂଲାଦେଶର ଏ ସ୍ଥିତିକୁ କେମିତି ଦେଖୁଛନ୍ତି? ରାଜନୈତିକ ଅସ୍ଥିରତା ଦୂର କରିବାକୁ ବର୍ତ୍ତମାନ ଅନ୍ତରୀଣ ସରକାର ଗଠନ ହୋଇଛି। ଏ ସରକାର ଗଠନ ହେବା ପରେ ଏ ବିବାଦ, ଏ ଯେଉଁ ହଙ୍ଗାମା, ଏ ଯେଉଁଭଳି ଭାବରେ ସ୍ଥିତି ରହିଛି, ଏ ସ୍ଥିତିରେ ପରିବର୍ତ୍ତନ ଆସିବ, ସ୍ଥିତି ସ୍ୱାଭାବିକ ହେବ?
ମତେ ଲାଗୁନି ଏ ସ୍ଥିତିରେ ପରିବର୍ତ୍ତନ ଆସିବ। ମହମ୍ମଦ ୟୁନୁସଙ୍କର ଯୋଉ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ସେଟା ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ, ଏତେ ବିଦ୍ରୋହୀ ଛାତ୍ରମାନଙ୍କୁ ଶାନ୍ତ କରିବା ପାଇଁ। ଯୋଉ ଉଗ୍ରପନ୍ଥୀ ମୁସଲମାନ ପାର୍ଟି ଅଛି ଜମାତ, ସେମାନେ ଟ୍ରାଏ କରିବେ ଏବେ ଯୋଉ ପୁରୁଣା ରାଷ୍ଟ୍ରପତି ଜେଲରୁ ମୁକୁଳିଛନ୍ତି ତାଙ୍କ ସହିତ ସମଝୋତା କରି ଗଭର୍ଣ୍ଣମେଣ୍ଟ ଗଠନ କରିବା ପାଇଁ। ଏଇଟା ଭାରତ ପାଇଁ ଭଲ ହବନି। ଦ୍ୱିତୀୟ ହେଲା ଆସାଇଲମ କଥା ଯୋଉ ଆପଣ କହୁଥିଲେ, ଏବେ ନର୍ଡିକ କଣ୍ଟ୍ରି ଯେମିତି ଫିନଲାଣ୍ଡ କହିଲେ ଆଉ ବେଲାରୁଷ, ଏମିତିଆ 5-6ଟା କଣ୍ଟ୍ରି ର୍ୟୁମର ଶୁଣାଯାଉଛି ଯେ ସେମାନେ ଅଫର କରିପାରନ୍ତି ଆସାଇଲମ ପ୍ରଧାନମନ୍ତ୍ରୀଙ୍କୁ। ତୃତୀୟ ହେଲା ହିନ୍ଦୁଙ୍କ ଉପରେ ଯୋଉ ଆଟାକ୍ ହଉଛି ସେଇଟା ପଲିଟିକାଲି ମୋଟିଭେଟେଡ ଲାଗୁଛି, କାରଣ ଶରଣାର୍ଥୀ ପ୍ରୋବ୍ଲେମ ବଢିଗଲେ ଭାରତ ଉପରେ ପ୍ରେସର ବଢିଯିବ। ଏଇଟା ହେଲା ତୃତୀୟ ଡେଭଲପମେଣ୍ଟ ଯୋଉ ଆଜିର ଚାଲିଛି। ଆଉ ଚତୁର୍ଥ ହେଲା ଇମିଡିଏଟ ପ୍ରୋବ୍ଲେମ ହେଲା ଶାନ୍ତି ଆଣିବା। ତ ଆର୍ମି ଫୁଲ ଫ୍ଲେଜରେ ଅଛି ମହମ୍ମଦ ୟୁନୁସଙ୍କ ସାଙ୍ଗରେ। ମତେ ଲାଗୁଛି ଏଇ 5-6 ଦିନରେ ଶାନ୍ତି ଆସିଯାଇପାରେ।
ଠିକ ଅଛି, କିନ୍ତୁ ଯଦିଓ କୁହାଯାଉଛି ଯେ ସବୁକିଛି ସ୍ୱାଭାବିକ ହୋଇଯିବ, ଆଉ କିଛି ସମୟ ଲାଗିବ, କିନ୍ତୁ ଏଇ ପୁରା ଘଟଣାବଳୀ ଭିତରେ ପାକିସ୍ତାନ ଏବଂ ଚାଇନାର ଯେଉଁ ଭୂମିକା ରହୁଛି ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି।
ଚାଇନା ପାକିସ୍ତାନ ପାଇଁ ଏଇଟା ଗୋଟିଏ ସୁଯୋଗ, କାରଣ ଯଦି ଜାମାତର କିମ୍ବା ପୁରୁଣା ରାଷ୍ଟ୍ରପତି ଶାସନକୁ ଆସିଲେ ସେମାନେ ପ୍ରୋ ଚାଇନା, ପ୍ରୋ ପାକିସ୍ତାନ ହେଇପାରନ୍ତି। କିନ୍ତୁ ପ୍ରୋବ୍ଲେମ ହେଲା ଯେପର୍ଯ୍ୟନ୍ତ ଏଇ ନୂଆ ଗଭର୍ଣ୍ଣମେଣ୍ଟ ଅଛି, ମହମ୍ମଦ ୟୁନୁସ ଆଉ ଛାତ୍ରମାନଙ୍କ ମୁଭମେଣ୍ଟ ଚାଲିଛି, ଇଣ୍ଡିଆର ପୋଜିସନ ଠିକ ରହିବ। ତୃତୀୟ ହେଲା ୟୁଏସଏ ଆଣ୍ଡ ନାଟୋ ତାଙ୍କ ପୋଜିସନ ଏତେ କ୍ଲିୟର ନୁହଁ। ସେମାନେ ବିଲକୁଲ କ୍ଲିୟର ପୋଜିସନରେ କିଛି ସାଉଥ ଏସିଆ ବିଷୟରେ କହୁନାହାନ୍ତି। ସେଇଟା ବି ଗୋଟେ ମାନେ ସମସ୍ୟା ମୂଳକ।
ଠିକ ଅଛି, କିନ୍ତୁ ଏସବୁ ଭିତରେ ଭାରତ ମଧ୍ୟ ସବୁ ବୁଝି ବିଚାରି ପ୍ରତ୍ୟେକ ପଦକ୍ଷେପ ନେଉଛି। ଆଗକୁ ବାଂଲାଦେଶର ସ୍ଥିତି କ'ଣ ହେଉଛି, କିଭଳି ସୁଧାର ଆସୁଛି ଏବଂ ପରବର୍ତ୍ତୀ ଯିଏ ଅନ୍ତରୀଣ ସରକାର ବର୍ତ୍ତମାନ ଗଠନ ହୋଇଛି କିଭଳି ଏହାକୁ ସେ ସମ୍ଭାଳୁଛନ୍ତି ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ।